ଲିସାଙ୍କ ମନରେ ଏମିତି ଅଚାନକ ମାର ମମତା କୋଉଠୁ ଜାଗି ଉଠିଲା ଯେ ସେ ଆୟୁଷ ଉପରେ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଜାଡ଼ି ଦେଉଛନ୍ତି? ମୋତେ ତ ଜମାରୁ ବିଶ୍ୱାସ ହେଉନି। ଲିସାର ପୁଣି ଏତେ ପରିବର୍ତ୍ତନ କେମିତି ସମ୍ଭବ ହେଲା? ଏକଥା ଆଶ୍ଚର୍ଯ୍ୟ ଲାଗୁଛି। ତମେ ଏଠି କ'ଣ କରୁଛ?
ନାଇଁ, ମୁଁ ଦେଖିବା ପାଇଁ ଆସିଥିଲି ଆୟୁଷ ଶୋଇଲାଣି କି ନାହିଁ। ତାକୁ ପୁଣି ଥରେ ଜ୍ୱର ଆସିନି ତ, ସେଇଥିପାଇଁ ଆସିଥିଲି।
ଦେଖ ଲିସା, ତମେ ଆୟୁଷ ପାଇଁ ଯାହା ସବୁ କରିଛ ସେଥିପାଇଁ I am grateful for that. କିନ୍ତୁ ତମ ନିଜକୁ ତମେ ଆୟୁଷର ମା ବୋଲି ଭାବି ନିଅନି, କାହିଁକି ନା ଆୟୁଷର ଦେଖାଶୁଣା କରିବା ପାଇଁ ତା ମା ଅଛି ତୁଳସୀ। ତେଣୁକରି ମୁଁ ଚାହେଁନି ଯେ ଆୟୁଷ ଉପରେ ତମର କିଛି ଖରାପ ନଜର ପଡ଼ୁ, ଆଉ ସେଥିପାଇଁ ତମେ ଭଲେଇ ଦେଖେଇବା କିଛି ବି ଦରକାର ନାହିଁ, କାହିଁକିନା ଆମମାନେ ଜାଣିଛୁ ତମେ କ'ଣ, ଆଉ ଆୟୁଷ ବି ଜାଣିଛି। ସୋ ଗୋଟେ କଥା ମନେ ରଖ, ତମେ ନା ତମକୁ ଆୟୁଷ କେବେ ଭଲ ପାଏ ନା କେବେ ଲାଇକ୍ କରେ। ଆମଠୁ ଯେତେ ଦୂରେଇ ରହିବ ସେତେ ଭଲ ହବ। ଓକେ?
ମୁଁ ଲିସା ନୁହେଁ ଚନ୍ଦନ, ମୁଁ ତୁଳସୀ, ତମ ତୁଳସୀ। ମୁଁ ଲିସାର ଶରୀରକୁ ଧାରଣ କରିନେଇଛି, ଆଉ ଏଇଥିପାଇଁ ଯେ ସେ ମୋ ଶରୀରକୁ ଚକ୍ରାନ୍ତ କରି ମୋଠୁ ଛଡ଼େଇ ନେଇଛି। ହେଲେ ଅଫସୋସ, ଏ ସତ କଥାଟା ମୁଁ ତମକୁ କହିପାରୁନି ଚନ୍ଦନ, କି କେବେ ବି କହିପାରିବିନି କେମିତି ଆଉ କାହିଁକି ଲିସା ଆଉ ମୋ ଶରୀର ଏମିତି ଅଦଳ ବଦଳ ହେଇଯାଇଛି ବୋଲି।
କ'ଣ ଭାବୁଛ ତମେ?
ନାହିଁ, କିଛି ନାହିଁ।
ଦେଖ, ଯଦି ମୋ କଥା କିଛି ତମକୁ କଷ୍ଟ ଦେଇଥାଏ ଦେନ୍ I M ସରି, କିନ୍ତୁ ମୋ କହିବା କଥା ହେଉଛି ଯେ ଯେଉଁଟା ସତ ସତ, ବରଂ ଯେଉଁ କାମ କଲେ ସମସ୍ତେ ଖୁସି ହେବେ ସେ କାମ କରିବା ଉଚିତ।
ମୁଁ ତ ସେଇଆ କରିବା ପାଇଁ ଚେଷ୍ଟା କରୁଛି ଚନ୍ଦନ।
ନାଇଁ ଲିସା, ତମେ ସେୟା କରିବାକୁ କେବେ ବି ଚେଷ୍ଟା କରୁନ। ଯେଉଁ କାମ କଲେ ସମସ୍ତେ ଭଲ ପାଇବେ, ବରଂ ତମେ ଯାହା କରୁଛ ଏସବୁ ନାଟକ।
ମତେ ବିଶ୍ୱାସ କର ଚନ୍ଦନ, ମୁଁ ନାଟକ କରୁନି।
ପ୍ଲିଜ୍ ଲିସା, ମତେ ଆଉ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ, ମୁଁ ଜାଣିଛି କିଏ କ'ଣ। ପ୍ଲିଜ୍ ତମେ ଏଠୁ ଯାଅ, ଯାଅ ଏଠୁ।
ସହିପାରୁନି ଆଉ ମୋ ନିଜ ଲୋକମାନଙ୍କ ପାଖରୁ ଏମିତି ରୁକ୍ଷତା ଆଉ ମୋ ଦ୍ୱାରା ବରଦାସ୍ତ ହଉନି। ବହୁତ କଷ୍ଟ ହଉଛି ମତେ, ବହୁତ ଦୁଃଖ। ଏବେ ଯେମିତି ବି ହଉ ମତେ ମୋର ଶରୀର ଦରକାର। ଏବେ ଯାହା ହେଇଯାଉ ଲିସାକୁ ମତେ ମୋ ଶରୀର ଫେରେଇବାକୁ ପଡ଼ିବ। ଯେମିତି ବି ହଉ ଲିସା ପାଖରୁ ମତେ ମୋର ଶରୀରକୁ ଆଣିବାକୁ ପଡ଼ିବ।
ତୁଳସୀ, ଆରେ କ'ଣ ହେଇଛି? ଏମିତି ଜିନିଷପତ୍ର ଗୁଡ଼ା ଚାରିଆଡ଼େ ଖେଳେଇ ହେଇ କାହିଁ ପଡ଼ିଛି? ତୁଳସୀ, ତୁଳସୀ,
ନାଇଁ, ମାନେ ମୁଁ ଏସବୁ ରେଡି କରୁଥିଲି ମୁଁ।
ତମ ସହିତ ମୋର କିଛି କଥା ଥିଲା।
କ'ଣ କହୁନା?
ଆଚ୍ଛା, ଲିସାଙ୍କର ଏଇଟା କୋଉ ଟାଇପ୍ର ନାଟକ କି? ଭଲ ଅଭିନୟ ତ କରୁଛନ୍ତି।
କାଇଁ, କ'ଣ ହେଲା କି?
ନାଇଁ, କିଛି ହେଇନି ଯେ, କିନ୍ତୁ ମୁଁ ଆଜି ଆୟୁଷ ରୁମ୍କୁ ଗଲାବେଳକୁ ସେ ଆୟୁଷକୁ ବହୁତ ସ୍ନେହ କରୁଥିଲେ, ବହୁତ ଭଲ ପାଉଥିଲେ, ବହୁତ ଆଦର କରୁଥିଲେ। ମୁଁ ତାଙ୍କ ଉଦ୍ଦେଶ୍ୟ କିଛି ବୁଝିପାରିଲିନି। ମାନେ ମୋ କହିବା କଥା ହେଉଛି ଯେ ଏବେ ଯେଉଁ ସିଏ ନୂଆ ଟାଇପ୍ର ନାଟକଟା ଷ୍ଟାର୍ଟ କରିଛନ୍ତି, ଏମିତିରେ ବି ତ ସେ ଆକ୍ଟିଂ କରିବାରେ, ଡ୍ରାମା ବେସ୍ କରିବାରେ ମାହିର ନା। ଆଉ କ'ଣ ପାଇଁ ଏସବୁ ନାଟକ ଆରମ୍ଭ ହେଇଯାଇଛି, ମୁଁ ତାର କାରଣଟା କାହିଁ ଜାଣିପାରୁନି।
କାରଣଟା ମୁଁ ଜାଣିଛି ଚନ୍ଦନ। କାରଣ ହଉଛି ସେ ତୁଳସୀ ହେବାର ନାଟକ କରୁଛି।
ମାନେ କ'ଣ କହିଲ? କ'ଣ କହିଲ? ତୁଳସୀ ହେବାର ନାଟକ କରୁଛନ୍ତି ମାନେ ତମେ ମାନେ ତମ ଭଳି ହେବାକୁ ଚାହୁଁଛନ୍ତି? ତୁଳସୀ, ତମେ କ'ଣ ଯେ କୁହ, ମୁଁ କିଛି ବୁଝିପାରୁନି। ଆରେ ବାବା, ତମର ମାନେ ତମର ଟିକେ ହେଲେ ବି ଗୁଣ ତାଙ୍କ ପାଖରେ ଅଛି? ଆଉ ସେ ତୁଳସୀ ହେବାର ନାଟକ କେମିତି କରିବେ? ଆଉ ଗୋଟେ କଥା ମନେ ରଖ, ବିଛୁଆତି କେବେ ତୁଳସୀ ହେଇପାରିବନି। ସେ ଚାହିଁଲେ ବି ତମ ଭଳି ସେ କେବେ ବି ହେଇପାରିବେନି। ସେ କହୁଛ ଆସିକି ଆଉ ଥଟା ମଜା କରିବାକୁ କେହି ମିଳିଲେନି ନା, ମୋ ପାଖରେ ଆସି ଗଲ। ରାତି ବହୁତ ହେଲାଣି, ଏମିତିରେ ମଜାକ ବି ଆଉ କରନି, ଓକେ?
ଚନ୍ଦନଙ୍କ ମନରେ ମୋ ପାଇଁ, I mean Lisa ପାଇଁ କ'ଣ ଏତେ ବିଷ ଭରିକି ରହିଛି ଯେ, ଓ ମାଇ ଗଡ୍, ବାପରେ ବାପ। ହେଲେ ଏବେ ତ ପ୍ରୋବ୍ଲେମ ସଲ୍ଭ ନା, କାହିଁକି ନା ଏବେ ତ ତୁଳସୀ ଅଛି ମୁଁ, ଆଉ ଅସଲ ତୁଳସୀ ହେଉଛି ଲିସା। ନାଇଁ ଚନ୍ଦନ, ମୁଁ ଥଟ୍ଟା କରୁନି, I am serious. ତମେ ଟିକେ ଭାବିଲ, କାଲି ସକାଳେ ସେ ଯଦି ଆସିକି କହିବ କି ସିଏ ତୁଳସୀ, ମୁଁ ଲିସା ବୋଲି, ତମେ କ'ଣ ତା କଥା ଉପରେ ଭରସା କରିବ?
ତୁଳସୀ, ଇଏ କେମିତିକା ପ୍ରଶ୍ନ? ସିଏ କାହିଁ କହିବେ ସିଏ ତୁଳସୀ ବୋଲି, ଯେତେବେଳେ ମୋ ତୁଳସୀ ମୋ ସାମ୍ନାରେ ଅଛନ୍ତି, ମୋ ପାଖରେ ଅଛନ୍ତି?
ଚନ୍ଦନ, ଯଦି ଲିସା ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେଲା, I mean ତାର ସବୁ ଦୋଷକୁ ସ୍ୱୀକାର କରିନେଲା, ତାହେଲେ କ'ଣ ହବ ଚନ୍ଦନ?
କ'ଣ ହବ ମାନେ? ଆରେ ଏ ତ ବହୁତ ଖୁସିର କଥା। ତାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାଙ୍କର ଅସଲ ମୁଖା ଖୋଲିଯିବ, ଆଉ ତାଙ୍କର ଅସଲ ପରିଚୟ ସମସ୍ତେ ଜାଣିଯିବେ। ତାପରେ ଆମ ଦି ଜଣଙ୍କ ବିଷୟରେ ଆଉ କାହାକୁ କିଛି କହିବାକୁ ପଡ଼ିବନି, ସମସ୍ତେ ଆମ ବିଷୟରେ ଜାଣିଯିବେ। ଇନଫ୍ୟାକ୍ଟ ମୁଁ ସେ ଦିନକୁ କେବେଠୁ ୱେଟ୍ କରିଛି ଯେ କି ଲିସା ତାଙ୍କ ନିଜ ମୁହଁରେ ତାଙ୍କ ଦୋଷ ସ୍ୱୀକାର କରିବେ ଆଉ ତାଙ୍କୁ ଜେଲ୍ ହେଇଯିବ ଆଉ ସେ ଫାଶୀ ନିଶ୍ଚୟ ପାଇବେ।
ନାଇଁ ନାଇଁ, ମୁଁ ଫାଶୀ ପାଇବିନି, ପ୍ଲିଜ ମତେ ଫାଶୀରେ ଝୁଲେଇ ଦିଅନି। ମୋର ହାତ ମରିବାକୁ ଇଚ୍ଛା ନାହିଁ। ନାଇଁ, ମୁଁ ଫାଶୀରେ ଝୁଲେଇନି।
ତୁଳସୀ, ତୁଳସୀ, ଆରେ ବାବା, ତମକୁ କିଏ କାହିଁ ଫାଶୀରେ ଝୁଲେଇବ? ସେ ଲିସାଙ୍କ କଥା କହୁଛି। ତମେ ଏମିତି କ'ଣ ହଉଛ?
ନାଇଁ ନାଇଁ, ମାନେ ମୁଁ ଚନ୍ଦନ, କଥା କ'ଣ କି ମୁଁ ଗୋଟେ ସ୍ୱପ୍ନ ଦେଖିଲି ଆଉ ଫାଇନ୍, it's okay, ମୁଁ ଏବେ ଠିକ୍ ଅଛି।
ଲାଗୁଛି ତମେ ବହୁତ ଥକି ପଡ଼ିଛ, ଯାଅ ଟିକେ ରେଷ୍ଟ ନେଇଯିବ, ଯାଅ। ତୁଳସୀ, କ'ଣ ହେଇଛି ତୁଳସୀ? କିଛି ଦିନ ହେବ ମୁଁ ମାର୍କ କରୁଛି, ସେ ଏମିତି କ'ଣ ବିହେଭ୍ କରୁଛନ୍ତି, କିଛି ବି ବୁଝିପାରୁନି। ଏଠି ଏସବୁ ଜିନିଷ ପଡ଼ିଛି, କୁଆଡ଼େ ଚାଲିଗଲେ ପୁଣି?
ସେ ତୁଳସୀ ମତେ ଯେତେ ଯାହା କହୁ, ଯେତେ ଧମକ ପଛେ, ଜମା ତା କଥା ମୁଁ ଶୁଣିବିନି କି ତା ଶରୀର ମୁଁ ତାକୁ ଫେରେଇବିନି।
ତୁଳସୀ, ତମେ ରେଡ଼ି ତ? ଆମେ ଠିକ୍ 11ଟା ବେଳେ ଆମେ ଦୁଇ ଜଣ ବାହାରିଯିବା। କିନ୍ତୁ ହଁ, ମୁଁ ଆଗ ବାହାରିବି, ତାପରେ ଯାଇ ତମେ ବାହାରିବ, ନହେଲେ ଆମକୁ କିଏ ଦେଖିଲେ ସନ୍ଦେହ କରିପାରନ୍ତି। ଆମେ ଦୁଇ ଜଣ ମିଶି ସମସ୍ତଙ୍କ ସହିତ ବ୍ରେକଫାଷ୍ଟ କରିନେବା, ତାପରେ ମୁଁ ବାହାରିଯିବି।
କିଛି ସମୟ ପରେ ତମେ ବାହାରିଯିବ। ଓକେ? ହଁ, ମୁଁ ଏବେ ଯାଉଛି, ଗାଡ଼ିରେ ଲଗେଜଟା ରଖିଦେଇ ଆସିବି।
ଚନ୍ଦନ, ତମେ ତ ତମ ଲଗେଜଟା ନେଇକି ଯାଉଛ, ମୋର ବି ପ୍ଲିଜ୍ ଲଗେଜଟା ନେଇକି ଯାଇକି ଗାଡ଼ିରେ ରଖିଦିଅ ନା।
ନା, ଯଦି ମୁଁ ତମ ଲଗେଜ ନିଏ ତାହେଲେ ଆମକୁ କେହି ସନ୍ଦେହ କରିପାରନ୍ତି ବା କିଏ ଦେଖିଲେ ବି ଖରାପ ଭାବିବେ। ତମେ ଗୋଟେ କାମ କର, ତମ ଲଗେଜଟାକୁ ଝରକା ପଟେ ତଳକୁ ପକାଇ ଦିଅ, ମୁଁ ନେଇ ଗାଡ଼ିରେ ରଖିଦେବି। Okay?
Yes Chandan, good idea. ଏଇଟା କଲେ କେହି ବି ଜାଣିପାରିବେନି। Thank you Chandan, thank you very much.
Welcome. ମୁଁ କିନ୍ତୁ ଯାହା କହିଲି କାମ ସବୁ ସେମିତି ହେବା ଦରକାର। ହଁ।
ଠିକ୍ ଅଛି।
ଏ ଧରା, ତୁ କେବେଠୁ ଏମିତି ୱାକିଂ କରିବା ଆରମ୍ଭ କଲୁଣି କହିଲୁ? ତୁ ତ ଯାହା ଆସିଲୁ ଆସିଲୁ, ମତେ ବି ସକାଳୁ ନିଦରୁ ଉଠେଇ ଦେଇକିରି ତୋ ସାଙ୍ଗେ ଦୌଡ଼େଇବା ଆରମ୍ଭ କରିଦେଲୁ। ତତେ କ'ଣ ଆଉ କେହି ମିଳିଲେ ନାହିଁ ଧରା?
ଭାଇ, ମୁଁ ଯାହା କରିଛି ତମ ଭଲ ପାଇଁ କରିଛି। ମର୍ଣ୍ଣିଂ ୱାକ୍ଟା ଦେହ ପାଇଁ ବହୁତ ଭଲ। ତା ଛଡ଼ା ଏଇ ଅଭ୍ୟାସ ରହିଲେ ଦେହରେ ବ୍ଲଡ ପ୍ରେସର, ଡାଇବେଟିସ୍ ଆଉ ହାର୍ଟ ପ୍ରୋବ୍ଲେମ ସବୁ କିଛି କଣ୍ଟ୍ରୋଲ ହେଇଯାଏ।
ଆରେ ୟା ଭିତରୁ ମତେ ତ ଗୋଟିଏ ବି ରୋଗ ହେଇନି, ଆଉ ମୋର ତ ସବୁ କଣ୍ଟ୍ରୋଲ ହେଇକି ଅଛି। ମତେ କାହିଁକି ସକାଳଟାରୁ ତୁ ଏମିତି ହଇରାଣ କରୁଛୁ କହିଲୁ? ମୁଁ ତ ମୋର ଆରାମରେ ଶୋଇଥିଲି, ସକାଳୁ ମୋ ନିଦଟା ଭଙ୍ଗେଇ ଦେଇକିରି ତୁ ଯାହା କରୁଛୁ, ବୁଝିଲୁ ଧରା, ତୁ ଏଟା କିଛି ଭଲ କରୁନୁ ନାହିଁ।
ବହୁତ ଭଲ କରିଛି ଭାଇ। ଭାଇ, ତମକୁ ୟାଠୁ ବହୁତ ବଡ଼ ରୋଗ ହେଇଛି।
ବଡ଼ ରୋଗ? କ'ଣ ବଡ଼ ରୋଗ ହେଇଛି?
ତମର ମୁଣ୍ଡ ରୋଗ। ଭାଇ, ତମେ ଯୋଉ ଭଳିଆ ଓଲଟା ପଲଟା ସ୍ୱପ୍ନ ଦେଖି ନିଜ ମୁଣ୍ଡଟାକୁ ଖରାପ କରୁଛ ଆଉ ଘର ସମସ୍ତଙ୍କୁ ହଇରାଣ କରୁଛ, ସେଇଥିପାଇଁ ତମେ ରେଗୁଲାର ମର୍ଣ୍ଣିଂ ୱାକ୍ କଲେ ତମେ ଦିନସାରା ଫ୍ରେଶ୍ ଫିଲ୍ କରିବ ଆଉ ରାତିରେ ବି ତମକୁ ଭଲ ନିଦ ହବ।
ଥାଉ ଧରା, ମୁଁ ଆଉ ୱାକିଂ କରିପାରିବିନି, ମୁଁ ବହୁତ ଥକି ପଡ଼ିଲିଣି।
ହଉ ଠିକ ଅଛି, ତମେ ଏଇଠି ଥାଅ, ମୁଁ ଆଉ ଗୋଟେ ରାଉଣ୍ଡ ଚାଲିକି ଆସୁଛି।
ହଁ।
ଆରେ ଚନ୍ଦନ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ନାଇଁ, ସେ ମୋତେ କହିଥିଲେ ମାନେ ନିଶ୍ଚୟ ଝରକା ପାଖକୁ ଆସିବେ। ମୁଁ ତାହେଲେ ଗୋଟେ କାମ କରୁଛି, ମୋ ବ୍ୟାଗଟା ତଳକୁ ପକେଇ ଦେଉଛି। ୟେସ୍। ହେ ଭଗବାନ, ଠିକ ବେଳକୁ ଏ ମାମୁଁ କାହିଁ ଝରକା ତଳକୁ ଆସିବାର ଥିଲା।
ଭାଇ, ଭାଇ,
ହେ ଭଗବାନ, ଏବେ ତ ବୋଉ ବି ଏଠିକି ଆସିଗଲାଣି। ଏବେ ଘରଟା ଖାଲି ଉଠେଇବା ପକେଇବା ଏ କଥା ଗୁଡ଼ା ସମସ୍ତଙ୍କୁ କହିକିରି। ପ୍ରଭୁ, ମୁଁ କ'ଣ କରିବି? ଗଲୁରେ ବାପା ତୁ ଲିସା, ଶହେ ଶହେରେ ଏବେ ନାମ ନେଲୁ।
ଭାଇ, ଆଖି ଖୋଲ। ଭାଇ, ଆଖି ଖୋଲ।
ଇଏ ମୁଁ ଏବେ କୋଉଠି?
ତମର କଣ ହେଲା ଭାଇ? ତମେ ଠିକ ଠାକ ଅଛ ତ?
ଠିକ ଠାକ ଅଛି ମାନେ ମୋର କଣ ହେଇଥିଲା କି?
ତମେ ବେହୋସ କେମିତି ହେଲ?
ୟାରେ ଉପରୁ ଗୋଟେ ଏଡେ ବଡ ପଥରଟେ କିଏ ମୁଣ୍ଡ ଉପରେ କୋଉଠୁ ପଡିଗଲା କେଜାଣି।
ପଥର?
ହଁ।
ହଁ।
ଓହୋ।
ଆରେ ଏଟା ତ ବ୍ୟାଗଟା। ଏ ବ୍ୟାଗ କାହାର? ଆଉ ଏଇଠି ଏମିତି କିଏ ପକେଇଲା?
ଓ ଗଡ୍, ଏ ବ୍ୟାଗଟା ତ ଧରା ମାଉସୀଙ୍କ ହାତରେ ପଡ଼ିଗଲା। ଏବେ ଆମେ କ'ଣ କରିବୁ? ଆମେମାନେ ତ ପୁରା ଫସିଗଲୁ। ଏ ତୁଳସୀ ବି ତଳକୁ ଦେଖିକି କେମିତି ବ୍ୟାଗଟା ପକାଉନାହାନ୍ତି କେଜାଣି।
ଇଏ ତ ସବୁ ତୁଳସୀର ଶାଢ଼ୀ। ୟା ମାନେ ତୁଳସୀ ଘର ଛାଡ଼ି ଯିବାକୁ ବାହାରିଛି, ତା ପୁଣି ଏଇ ଝରକା ବାଟ ଦେଇ। ମୁଁ ଯାଉଛି, ଏକଥା ଘରର ସମସ୍ତଙ୍କ ଆଗରେ କହିବି।
ଏ ଧରା, ଏ ମତେ ଟିକେ ଧରିଲୁ, ଏ ମୁଣ୍ଡଟା କାହିଁ ମୁଁ ଭାରି ଜୋରରେ ଝାଇଁ ଝାଇଁ ହେଇଯାଉଛି।
ଚାଲ।
ସମ୍ଭାଳିକି।
ହଁ, ଉଠ, ଚାଲ।
ଏବେ ମୁଁ କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ଧରା ମାଉସୀ ତୁଳସୀଙ୍କ ବ୍ୟାଗଟା ନେଇଗଲେ, କ'ଣ ହବ ଭଗବାନଙ୍କୁ ହିଁ ଜଣା।
ମୁଁ ଯଦି ବ୍ୟାଗଟା ସମସ୍ତଙ୍କ ଆଗରେ ଦେଖେଇଦିଏ ତାହେଲେ ତ ତୁ ଧରା ପଡ଼ିଯିବୁ ଲିସା। ନାଇଁ ନାଇଁ, ମୁଁ ସେମିତି ଜମା ବି ହେବାକୁ ଦେବିନି। ମୋତେ ଯେମିତି ହେଲେ ବୋଉକୁ ଅଟକେଇବାକୁ ପଡ଼ିବ। ହଁ, ନହେଲେ ମୋର ପ୍ଲାନ୍, ମୋର ପ୍ରୋଗ୍ରାମ ସବୁ କିଛି ବର୍ବାଦ ହେଇଯିବ। ଠିକ୍ ବେଳକୁ ବି ବୋଉକୁ ଆସିବାର ଥିଲା ମୋ।
ତାହେଲେ କ'ଣ ଡିସାଇଡ୍ କଲୁ ତୁ? ତୁ ଚନ୍ଦନଙ୍କ ସହିତ ଯାଉଛୁ ନା ମୋ ଶରୀର ମୋତେ ଫେରେଇ ଦେଇ ଏସବୁ କଥାକୁ ଏଇଠି ଶେଷ କରିଦେଉଛୁ? କ'ଣ ଠିକ୍ କଲୁ ତୁ?
ମୁଁ ତତେ ତୋର ଶରୀର ଫେରେଇ ଦେବାଟା ତ ଚାନ୍ସ ଉଠୁନି। ଆଉ ରହିଲା ଚନ୍ଦନଙ୍କ ସହ ଯିବା କଥା, ୟେସ୍, ଚନ୍ଦନଙ୍କ ସହ ମୁଁ ବୁଲିବାକୁ ଯାଉଛି। ଆଉ ବାକି ରହିଲା ତୋ କଥା, ତୁ ମୋର ଯାହା କରିବା କଥା କର। 'Cause you know, I don't care. ଏବେ ମୋ ରାସ୍ତାରୁ ତୁ ଉଠ।
ଭଲ କଥା, ତୁ ତାହେଲେ ଏସବୁର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା। ହେଲେ ଆଗକୁ ଯେମିତି ତୁ ମୋତେ ଦୋଷ ନ ଦଉଛୁ ମୁଁ ତୋତେ ଆଗରୁ ସଚେତନ କରିନଥିଲି ବୋଲି।
ତୁଳସୀ, ତୁଳସୀ, କୁଆଡ଼େ ଗଲା ସେ ତୁଳସୀ? ଡାକ ତାକୁ। ଆଜି ଯଦି ମୁଁ ତା ମଜା ନ ଛଡ଼େଇଛି ତାହେଲେ ମତେ ସେ ଚିହ୍ନିବ।
ଧରା, କ'ଣ ହେଲା? ଏମିତି ରାଗିକି ତୁ ତୁଳସୀକୁ କାହିଁକି ଡାକୁଛୁ?
ଆଗ ସେ ମହାରାଣୀକୁ ତଳକୁ ଡାକ। ସିଏ ସମସ୍ତଙ୍କ ସାମ୍ନାକୁ ଆସିଲେ ତାର ଅସଲ ପରିଚୟଟା ଜଣା ପଡ଼ିଯିବ, ତାର ପ୍ରକୃତ ମୁଖଟା ସମସ୍ତଙ୍କ ସାମ୍ନାରେ ଖୋଲିଯିବ। ଡାକ ତାକୁ। ତୁଳସୀ, ତୁଳସୀ, ଏ ବ୍ୟାଗଟା କାହାର? ତୋର ନା?
ହଁ ହଁ, ନାଇଁ, ହଁ, ନାଇଁ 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 ତ ନାଇଁ।
ଇଏ କେମିତିକା ଉତ୍ତର? ଇଏ କେମିତିକା ଜବାବ ତୋର? ହଁ ନାଇଁ, ହଁ ନାଇଁ, ସ୍ପଷ୍ଟ ଭାବେ କହ, ହଁ କି ନା?
ମାନେ ଏଇଟା ମୋର ଯେ, ହେଲେ ନାଇଁ ନାଇଁ, ମୋର ନୁହଁ।
ଠିକ ଅଛି, ମୁଁ ସମସ୍ତଙ୍କ ସାମ୍ନାରେ ଏ ବ୍ୟାଗଟାକୁ ଖୋଲିକି ଦେଖାଉଛି। ଠିକ ଅଛି, ମୁଁ ସମସ୍ତଙ୍କ ସାମ୍ନାରେ ଏ ବ୍ୟାଗଟାକୁ ଖୋଲିକି ଦେଖାଉଛି, ତାପରେ ସମସ୍ତେ ଜାଣିବେ ଏ ବ୍ୟାଗଟା କାହାର।
ମୋତେ ଲିସାକୁ ସାମ୍ନା କରିବା ପାଇଁ ସାହାଯ୍ୟ, ସହଯୋଗ, ସମର୍ଥନ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ମା। ମା ମଶାଣୀ ଚଣ୍ଡୀ, ତୁମକୁ ମୋର ପ୍ରଣାମ।
ତୋଠୁ ବଡ଼ ଭକ୍ତ ଏ ଦୁନିଆରେ ଆଉ କେହି ନାହିଁ ତୁଳସୀ।
ତେଣୁ ତୁ ସବୁ ଦେବାଦେବୀଙ୍କ ଆଶୀର୍ବାଦ ପାଇବା ପାଇଁ ହକଦାର। ତୋ ନିଷ୍ଠା, ତୋ ଭକ୍ତି, ତୋ ଧୈର୍ଯ୍ୟ ଆଉ ତୋ ବିଶ୍ୱାସ ପାଇଁ ତୁ ନିଶ୍ଚୟ ତୋ ଉଦ୍ଦେଶ୍ୟରେ ସଫଳ ହେବୁ। ଅସତ୍ୟ ଉପରେ ତୁ ହିଁ ସତ୍ୟର ବିଜୟ ପତାକା ଉଡ଼େଇବୁ।
ଏ ଶାଢ଼ୀଟା କାହାର? ତୋର ନା? କହ କହ, ହଁ କି ନା?
ଓହୋ, ମୁଁ ତ ଜମା ବି ବୁଝିପାରୁନି ଏ ବୋଉ କାହିଁକି ସମସ୍ତଙ୍କ ଆଗରେ ତା ନିଜ ଝିଅକୁ ଏମିତି ଏମିତି ଫସେଇବାକୁ ଯାଉଛି। କେତେ ସୁନ୍ଦର ପ୍ଲାନ୍ ଆଉ ପ୍ରୋଗ୍ରାମ କରିକି ମୁଁ ଟିକେ ଚନ୍ଦନଙ୍କ ସହିତ ବାହାରକୁ ବୁଲିଯିବାର ସବୁ ସେଟିଂ କରିଦେଇଥିଲି, ହେଲେ ମୋ ନିଜ ବୋଉ ମୋ ଆଗରେ ବହୁତ ବଡ଼ ଗୋଟେ ପ୍ରତିବନ୍ଧକ ହେଇକି ଏଠି ଛିଡ଼ା ହେଇଯାଇଛି। ଆରେ ଆରେ, ମୁଁ ତୋର ଲିସା ବୋଉ, ତୋ ଝିଅ ଲିସା। କ'ଣ କରୁଛୁ ତୁ କହିଲୁ? କାହିଁକି ତୁ ମତେ ଏମିତି ଫସେଇ ଦଉଛୁ? ଇଚ୍ଛା ତ ହଉଛି ମତେ ଖାଲି।
ଏ ଶାଢ଼ୀ କାହାର? ତୋର ନା? ଏ ବ୍ୟାଗଟା ମତେ ତଳେ ଗାର୍ଡେନରେ ମିଳିଲା। ୟା ଅର୍ଥ କ'ଣ? ଏ ବ୍ୟାଗଟା କାହାର? ୟା ଅର୍ଥ ଏଇଆ ହେଲା ଯେ ତୁଳସୀ ଲୁଚିକି ଆମ ଘରୁ ପଳେଇ ଯିବାକୁ ବାହାରିଥିଲା। ଇଏ ଏ ବ୍ୟାଗକୁ ତା ରୁମ୍ର ଝରକା ବାଟ ଦେଇ ତଳକୁ ପକେଇଲା। ହଉ ବିଚାରା ମୋ ଭାଇ।
ଆଉ ସେ ବ୍ୟାଗଟା ସିଧା ଆସିକି ମୋ ମୁଣ୍ଡ ଉପରେ ପଡ଼ିଲା। ଓହୋ, ଭାବ ମୋ ଅବସ୍ଥା କ'ଣ ହେଇଥିବ। ଓହୋ, ମୁଣ୍ଡଟା ପୁରା ଡ୍ୟାମେଜ ହେଇଗଲା। ଓହୋ, କି ପେନ୍, କି ବାବାରେ କଷ୍ଟ। ମୁଣ୍ଡଟା ଖାଲି ଝାଇଁ ଝାଇଁ ହେଇଯାଉଛି ସେତିକି ବେଳୁ। ଓହୋ।
ଧରା, ଏମିତି ବି ତ ହେଇପାରେ ନା ଯେ ଭୁଲରେ ବ୍ୟାଗଟା ଝରକା ଉପରୁ ତଳକୁ ଖସି ଯାଇଛି।
ଏମିତି କେମିତି ହେଇଯିବ ବାପା? ଏ ବ୍ୟାଗରେ କ'ଣ ପର ଲାଗିଛି ଉଡ଼ି ଉଡ଼ି ତଳେ ଆସି ପଡ଼ିଯିବ? ଆଉ ଏମିତିରେ ବି ବାପା, ତମେ ସେ ତୁଳସୀ ପଟିଆ ହେଇକି ମତେ କିଛି ବୁଝେଇବାକୁ ଚେଷ୍ଟା କରନି ପ୍ଲିଜ୍। ସତ କଥା ହେଲା, ମୁଁ ଏ ବ୍ୟାଗକୁ ପୁରା ଚେକିଂ କରିବାକୁ ଚାହୁଁଛି। କାଳେ ଏ ବ୍ୟାଗରେ ଘରୁ କିଛି ମୂଲ୍ୟବାନ ଜିନିଷ ବି ନେଇଥାଇପାରେ।